ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଗଳ୍ପ ମାଧ୍ୟମରେ କହିବାକୁ ଚାହୁଁଛି, ଅହଙ୍କାର ଏବଂ ସମର୍ପଣ ଭିତରେ ଥିବା ସେଇ ତଫାତ୍ ଏବଂ ଆମ ଜୀବନରେ ଅହଙ୍କାର ଏବଂ ସମର୍ପଣର କି ମୂଲ୍ୟ ଅଛି। ମୁଁ ପ୍ରଥମରୁ ଗୋଟେ ଛୋଟିଆ ଗପଟିଏ ମନ ଦେଇ ଶୁଣନ୍ତୁ। ଗୋଟେ ଜଙ୍ଗଲରେ ଗାଈଟେ ଚରୁଥିଲା। ଦୂରରୁ ତାକୁ ଗୋଟେ ମହାବଳ ବାଘ ଦେଖିଲା। ମହାବଳ ବାଘ ଯେମିତି ତାକୁ ଦେଖିଲା, ତା ପାଟିରୁ ଲାଳ ଗଡ଼ିଲା। ଗାଈଟା ଡଉଲ ଡଉଲ ଥିଲା, ଗାଈ ପଛରେ ଗୋଡ଼େଇଲା। ଗାଈ ଯେମିତି ଦେଖିଛି ବାଘ ତାକୁ ଗୋଡ଼ଉଛି ବୋଲି, ଲାଙ୍ଗୁଡ଼ ଟେକି ପ୍ରାଣ ବିକଳରେ ଦୌଡ଼ିଲା। ତାର ଯେତେ ବଳ ଥିଲା ସ୍ପିଡ଼ରେ ଦୌଡ଼ିଲା। ଆଗରେ ଗାଈ, ପଛରେ ବାଘ। ଦୌଡ଼ି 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 ଗଲାବେଳକୁ ଆଗରେ ଗୋଟେ ବଡ଼ ପୁରୁଣା ପୋଖରୀ। ବଞ୍ଚିବାର ଅଛି, ଗାଈଟା କିଲିବିଲାରେ ସେ ପୋଖରୀ ଭିତରେ ପଶିଗଲା। ବାଘ ବି କେଉଁ ଛାଡ଼େ, ସିଏ ଆସିଲା ଆସିଲା, ଗୋଟେ ଖପ୍ କିନି ଗୋଟେ ଲମ୍ଫ ଦେଲା ସେଇ ପୋଖରୀ ଭିତରକୁ। ଦେଖିଲା ବେଳକୁ ସେ ପୋଖରୀଟା ଏତେ ପୁରୁଣା, ଅବ୍ୟବହୃତ, ତାକୁ କେହି କିଛି ବ୍ୟବହାର କରୁନାହାନ୍ତି, କେଉଁ କାଳର ଜଙ୍ଗଲ ଭିତରେ ଅଛି, ପଙ୍କ ଫଙ୍କ ଭର୍ତ୍ତି ହେଇକି ଥିଲା। ଗାଈର ତ ଚାରିଟାକ ଗୋଡ଼ ପଙ୍କରେ ଗଳିଗଲା, ସେ ଆଉ ଉଠି ପାରୁନି, ଛିଡ଼ା ହେଇକି ସେମିତି ଅଛି। ବାଘ ବି ଯେଉଁ ଡେଇଁଲା, ସେ ଗାଈ ଉପରେ ପଡ଼ିଲାନି, ସେ ଗାଈଠୁ ଟିକେ ଦୂରରେ ସେଇ ପୋଖରୀ ଭିତରେ ସେ ପଡ଼ିଗଲା। ତା ଗୋଡ଼ ବି ପଙ୍କରେ ଦବିଗଲା। ତେଣୁ ଗୋଟିଏ ପୋଖରୀ ଭିତରେ ଗାଈ ଅଛି, ତାଠୁ ଟିକେ ଦୂରରେ ବାଘ ଅଛି, କିନ୍ତୁ ବାଘ ଆସି ଗାଈକି ଖାଇପାରୁନି, କାରଣ ପଙ୍କରେ ବି ତା ଗୋଡ଼ ଗଳି ଯାଇଛି। ଏମିତି ଘଣ୍ଟେ 2 ଘଣ୍ଟା ଚାଲିଗଲା। ଗଲା ପରେ ଗାଈ ମନକୁ ମନ କହିଲା, ରେ ବାଘ ଭାଇ, ଦୁଇ ଜଣଙ୍କର ତ ଆମର ସମଦଶା, ନାଇଁ ତୁ ମୋ ପାଖକୁ ଆସିପାରୁଛୁ, ନାଇଁ ବି ମୁଁ ତୋ ପାଖରୁ ଖସିକି ଯାଇପାରୁଛି। ମୋତେ ଖାଲି କହିଲୁ, ତୋର କିଏ ମାଲିକ ଅଛି? ବାଘ ରାଗିଯାଇ ସେଇ ପଙ୍କ ଭିତରେ ହେଣ୍ଟାଳ ଦେଇ କହିଲା, ମାଲିକ? ଜଙ୍ଗଲର ମାଲିକ ମୁଁ, ମୋର ପୁଣି ମାଲିକ କିଏ? ସେତେବେଳେ କହିଲା, ତୁ ଏତେ ରାଗୁଛୁ କାହିଁକି? ତୋର ଯଦି ମାଲିକ ନାହିଁ ନାହିଁ, ରାଗୁଛୁ କାହିଁକି, ସେଇଟା ଭଲରେ କହୁନୁ। ବାଘ କହିଲା, କାହିଁ କାହିଁ କଥା ପଚାରିଲୁ? ନା, ମୋର ଗୋଟେ ମାଲିକ ଅଛି, ଆଉ ଯେମିତି ଦେଖିବୁ ସନ୍ଧ୍ୟା ହେଇଯିବ, ମାଲିକ ଦେଖିବ ଯେ ମୁଁ ଘରକୁ ଫେରିନି, ସେ ମୋ ପାଇଁ ଏତେ ବ୍ୟସ୍ତ ହେଇପଡ଼ିବ ଯେ ମୋତେ ଖୋଜି ଖୋଜି ଆସି ଏଇଠି ପହଞ୍ଚିବ, ମୋତେ ଏଇ ପୋଖରୀରୁ ସେ ନେଇଯିବ। ମୁଁ ସ୍ଥିର ନିଶ୍ଚିତ ଏ ପଙ୍କ ଭିତରୁ ମୁଁ ଉଦ୍ଧାର ପାଇଯିବି, କାରଣ ମୋର ମାଲିକ ଅଛି। ସତକୁ ସତ ଆସ୍ତେ ଆସ୍ତେ ସୂର୍ଯ୍ୟ ନଇଁଲେ, ସନ୍ଧ୍ୟା ହେଇ ଆସୁଛି। ଦେଖିଲା ଆଗରୁ ସେ ଜଙ୍ଗଲ ଭିତରେ ଗୋଟେ ଲୋକଟେ ଆସୁଛି, ମଣିଷଟେ ଆସୁଛି। ଆସି ପୋଖରୀ ପାଖରେ ପହଞ୍ଚିଲା। ପ୍ରକୃତରେ ସିଏ ହେଉଛି ସେ ଗାଈର ମାଲିକ। ସେ ଯେମିତି ଦେଖିଲା ତା ଗାଈଟି ପଙ୍କ ଭିତରେ ପଶିଛି, ସେ ବିଚରା ଦୌଡ଼ି ଫୌଡ଼ି ନେଇ କୌଣସି ମତେ ପୋଖରୀ ଭିତରେ ପଶି, ମଣିଷ ସିଏ, ତା ବୁଦ୍ଧି ବିଦ୍ୟା କୌଶଳ କରି ସେ ଗାଈଟିକି ତାର ପୋଖରୀ ଭିତରୁ ବାହାର କରି ଆଣିଲା। ବାହାର କରି ଆଣି ଯେତେବେଳେ ଗଲା, ଗାଈ ଖାଲି ପଛକୁ ଯାଇ କହିଲା, ବାଘ ଭାଇ, ଦେଖିଲୁ ତ, ମୋର ମାଲିକ ଥିଲା ବୋଲି ସିଏ ମୋତେ ଆସି ଏଥିରୁ ଉଦ୍ଧାର କଲା, ଏ ପଙ୍କରୁ ଉଦ୍ଧାର କଲା। ବାଘର କିଛି ଉପାୟ ନଥିଲା। ସେ ପଙ୍କ ଭିତରେ କେତେ ଦିନ ପଡ଼ିବ? ବାଘକୁ ବି କିଏ ଇଏ କରିବ? ବାଘ ଯେତେ ନେହୁରା ହେଇ କହିଲା, ଆରେ ଭାଇ, ମୋତେ ଟିକେ ତୁ ଉଦ୍ଧାର କରି ନେଇଯା। ମଣିଷ କହିଲା, କ'ଣ ମୁଁ ତୋତେ ଉଦ୍ଧାର କରିବି ଖାଇବା ପାଇଁ? ତୁ ମୋତେ ମାଡ଼ି ବସି ଖାଇବୁ? ମଣିଷ ଗାଈକି ନେଇ ଚାଲିଗଲା। ବାଘଟି ବହୁତ ଦିନ ସେ ପଙ୍କ ଭିତରେ ପଡ଼ି ପଡ଼ି ଅଖିଆ ଅପିଆ ଶେଷକୁ ମରିଗଲା। ଏଠାରେ କହିବାର କଥା ହେଲା, ବାଘ ହେଲା ଅହଙ୍କାରର ପ୍ରତୀକ, ଗାଈ ହେଲା ସମର୍ପଣର ପ୍ରତୀକ। ଯିଏ ଈଶ୍ୱରଙ୍କ ପ୍ରତି ସମର୍ପିତ, ଯିଏ ନିଜକୁ ମାଲିକ ଭାବେନି, ଭାବେ ମୋର ମାଲିକ ଆଉ ଜଣେ କିଏ ଅଛି, ତା ପାଇଁ ଈଶ୍ୱର ଥାଆନ୍ତି। କିନ୍ତୁ ସଂସାରରେ ଯିଏ ନିଜକୁ କର୍ତ୍ତା ବୋଲି ଭାବି ଦେଇଥାଏ, ମୁଁ କରୁଛି, ଏ ଘର ମୁଁ ତୋଳିଛି, ମୁଁ ପିଲାମାନଙ୍କୁ ପାଠ ପଢ଼େଇଲି, ଏ ଗାଡ଼ିଟା ମୁଁ ଏବେ କିଣିଛି, ମୁଁ ବହୁତ ପରିଶ୍ରମ କରିକି ପାଠ ପଢ଼ି ଏ ଚାକିରିଟା ପାଇଛି, ସବୁଥିରେ ମୁଁ ଏବଂ କର୍ତ୍ତା ଭାବ, ସେଇଟା ହେଲା ଅହଙ୍କାରର ସୂଚନା। ଯେଉଁଠି ଅହଙ୍କାର ଥାଏ, ସେଠି ତୁମ ପାଖରେ ମାଲିକ ନଥାନ୍ତି। ଯେଉଁଠି ସମର୍ପଣର ଭାବ, ସେଠି ମାଲିକ ଥାଏ। କହିବାର କଥା ହେଲା ଯେ ଆମେ ଜୀବନରେ କେତେ ଦୂର ଈଶ୍ୱରଙ୍କ ପାଖେ ସମର୍ପିତ କରିଦେଇ ପାରୁଛେ। ସଂସାରରେ ଭକ୍ତ ଦୁଇ ପ୍ରକାରର।
ସେ ଭକ୍ତି ଭିତରେ ମଧ୍ୟ ଗୋଟେ ସମର୍ପଣର ଭକ୍ତି ଅଛି, ଗୋଟେ ଅହଙ୍କାରର ମଧ୍ୟ ଭକ୍ତି ଅଛି। ଯେମିତି ଦେଖିଥିବେ, ମାଙ୍କଡ଼ର ଛୁଆମାନେ, ମାଙ୍କଡ଼ର ଯେଉଁ ସବୁ ଟିକେ ଟିକେ ଛୁଆ, ସେମାନେ ମା ପେଟରେ ଝୁଲିଥାନ୍ତି। ତାଙ୍କର ଦୁଇ ଗୋଡ଼ ଦୁଇ ହାତରେ ମା ପେଟକୁ କାମୁଡ଼ିକି, ମାନେ ତାଙ୍କ ନଖରେ ଜାବୁଡ଼ିକି ଧରିଥିବେ। ମାଙ୍କଡ଼ ଏ ଗଛରୁ ସେ ଗଛ ଡେଉଁଥିବ, କାନ୍ଥ ଉପରେ ଚାଲୁଥିବ, ଏ ନଡ଼ିଆ ଗଛରୁ ସେ ନଡ଼ିଆ ଗଛକୁ ଡେଉଁଥିବ। କିନ୍ତୁ ସେ ପିଲାଟା ତା ପେଟରୁ ଖସିଯିବ କି ନ ଖସିଯିବ, ସେଇଟା ପିଲା ଉପରେ ନିର୍ଭର କରେ। ପିଲା କେତେ ଦମ୍ଭରେ, କେତେ ଜୋରରେ ତା ମା ପେଟକୁ ଜାବୁଡ଼ି ଧରିଛି। ଯଦି ପିଲାର ହାତ ହୁଗୁଳା ହେଇଗଲା, ତାହେଲେ ମା ମାଙ୍କଡ଼ ଡେଇଁଯିବ, ପିଲାଟା ତଳେ ପଡ଼ି ମରିବ। ଇଏ ହେଲେ ଗୋଟେ ପ୍ରକାରର ଭକ୍ତ, ଯେଉଁମାନେ ସାଧାରଣତଃ ଦେଖାଯାଏ। ଏଇ ଯେଉଁ ଭକ୍ତମାନେ, ଏମାନେ ଠାକୁରଙ୍କୁ ପୂଜା ପଣା, ପ୍ରାର୍ଥନା, ହୋମ ଯଜ୍ଞ ସବୁ କରି କହିଥାନ୍ତି, ଆମେ ମଧ୍ୟ ଈଶ୍ୱରଙ୍କ ଆଶ୍ରିତ, ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯଜ୍ଞ କରୁଛୁ, ଉପବାସ କରୁଛୁ, ଯାହା କରିବା କଥା ସବୁ କରୁଛୁ, ଆମେ ଈଶ୍ୱରଙ୍କୁ ଧରିଛୁ। ଯେମିତି ମା ମାଙ୍କଡ଼ ପେଟରେ ଛୁଆ ଝୁଲିଥାଏ, ଏମାନେ ବି ଭକ୍ତ, ଈଶ୍ୱରଙ୍କ ପାଇଁ ୟାଙ୍କ ପ୍ରାଣ ବି କାନ୍ଦୁଥାଏ, କିନ୍ତୁ ଏମାନେ ଈଶ୍ୱରଙ୍କ ହାତକୁ ଧରିଥାନ୍ତି, ଯେମିତି ମାଙ୍କଡ଼ ଛୁଆ ମା ପେଟକୁ ଧରିଥାଏ। ଆଉ ଗୋଟେ ଭକ୍ତ ହେଲା ବିଲେଇ ଛୁଆ। ଦେଖିଥିବେ, ଯେଉଁ ବିଲେଇ, ମା ବିଲେଇ ଛୁଆ ଦେଇଥାଏ, ସେ ଛୁଆ ବଡ଼ ହେବା ଯାଏଁ ଯେଉଁଠି ରହିଲେ ସେ ତା ଛୁଆଟା ସୁରକ୍ଷିତ ରହିବ, ଭଲରେ ରହିବ, ତାର କିଛି କ୍ଷତି ହେବ ନାହିଁ। ମା ବିଲେଇ ଛୁଆଟାକୁ ଦାନ୍ତରେ କାମୁଡ଼ି, ତା ପାଟି ଦାନ୍ତରେ କାମୁଡ଼ି ତା ବେକ ପାଖକୁ ଆଜି ନେଇ ଏଠି ଶୋଇଲାଣି, କାଲି ନେଇ ଆଉ ଗୋଟେ କେଉଁଠି ଥୋଇଲାଣି। ଆଜି ନେଇ ଯଦି ଏ ଚାଳ ଉପରେ ରଖିଛି, କାଲି ନେଇ କାହା ଘର ଭିତରେ ରଖିଲାଣି। ସେଠି ବିଲେଇ ଛୁଆର କିଛି କର୍ତ୍ତୃତ୍ୱ ନଥାଏ। ତା ମା ତାକୁ ନେଇ ଯେଉଁଠି ଥୋଇବ, ସେ ସେଇଠି ରହିବ। ସିଏ ତା ମା ଉପରେ ନିର୍ଭରଶୀଳ। ସିଏ ମାଆକୁ ଜାବୁଡ଼ି ଧରିନି, ବରଂ ମା ତାକୁ କାମୁଡ଼ିକି ଧରିଛି। ତା ମା ଯେଉଁଠି ସୁରକ୍ଷିତ ବୋଲି ଭାବିବ, ସେ ସେଇଠି ରଖିବ। ଏଇଟା ହେଲା ସମର୍ପିତ ଭକ୍ତ, ମାନେ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ସିଏ ନିଜେ କିଛି ନିଜକୁ କର୍ତ୍ତା ଭାବିକି ମୁଁ ସବୁ କରୁଛି, ମୁଁ ଏହା କରୁଛି, ମୁଁ ତା କରୁଛି, ସେ ମନୋଭାବନା ତାଙ୍କ ଭିତରେ ନଥାଏ। ଦୈନନ୍ଦିନ ଜୀବନରେ ସେମାନେ କର୍ମ କରୁଛନ୍ତି, ତାଙ୍କର ଯାହା କରିବା କଥା ଦାୟିତ୍ୱ ତାକୁ କରୁଛନ୍ତି, କିନ୍ତୁ ସବୁ ଭିତରେ ସେ ଭାବୁଛନ୍ତି ମୁଁ କିଛି ନୁହେଁ, ଯାହା ମୋ ମାଲିକ କରିବ, ଯାହା ମୋ ଈଶ୍ୱର କରିବେ, ସେ ଯାହା କରିବେ ସବୁଥିରେ ମୁଁ ଖୁସି। ସେ ଗାତରେ ଗଳେଇଲେ ମୁଁ ଖୁସି, କି ମୋତେ କ୍ଷୀର ଛେନା ଦେଇ ଖୁଆଇଲେ ମଧ୍ୟ ମୁଁ ଖୁସି। କୌଣସିଥିରେ ମୋର ଦୁଃଖ ନାହିଁ କି ଅଭିଯୋଗ ଅସନ୍ତୋଷ ନାହିଁ। ଏଇଠାରେ ମୁଁ କହୁଛି, ଆମକୁ ଭାବିବାକୁ ପଡ଼ିବ, ଆମେ ପ୍ରକୃତରେ ସେ ବିଲେଇ ଛୁଆ ନା ମାଙ୍କଡ଼ ଛୁଆ? ମାଙ୍କଡ଼ ଛୁଆ ମାଆକୁ ଜାବୁଡ଼ି ଧରିଥାଏ, ତା ନିଜ ହାତ ଯଦି ଖସିଗଲା ସେ ପଡ଼ିଗଲା। କିନ୍ତୁ ବିଲେଇ ଛୁଆକୁ ତା ମା ଧରିଥାଏ। ମୋର କହିବା କଥା, ଆମକୁ ଆମ ମାଲିକ ଧରିଥାଉ କାମୁଡ଼ିକି, ସେ ଯେଉଁଠି ସୁରକ୍ଷିତ ମନେ କରିବ ଆମକୁ ସେଇଠି ନେଇ ରଖୁ, ସେଇଭଳି ଅବସ୍ଥାରେ ରଖୁ। ଏଇଠାରେ ମୁଁ କହିଲି ଗୋଟେ ଛୋଟିଆ କଥାଟେ କହୁଛି, ଆକୁ ମୋର ଅହଙ୍କାର ବୋଲି ଭାବିବେନି। ଅତୀତରେ ମୋର ଥରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ମୋ ଗୋଡ଼ ଏକଦମ ଫୁଲିଗଲା। ମୁଁ 2-3 ମାସ ଚାଲିପାରିଲିନି। ଯେତିକିବେଳେ ଆକ୍ସିଡେଣ୍ଟରୁ ମୁଁ ଆଗ ଘର ଭିତରକୁ ଆସିଲି, ମୁଁ ପ୍ରଥମେ ମୋ ଠାକୁର ଘରେ ଠାକୁରଙ୍କୁ ଗୋଟେ ମୁଣ୍ଡିଆଟେ ମାରିଲି ଯେ ପ୍ରଭୁ, ତୁ ମହାନ, ତୋ ପ୍ରତି ମୋର କୃତଜ୍ଞତାର ଭାଷା ନାହିଁ। କାରଣ ଆଜି ଯେଉଁ ଦୁର୍ଘଟଣାଟି ହେଲା ଏବଂ ପ୍ରଥମ ଥର ପାଇଁ ମୁଁ ଯେଉଁ ଛୋଟା ହେଲି, ଅତି କମରେ ମୋର ଗୋଟେ ମୋତେ ଏ ଅନୁଭବ ଦେଲୁ ଯେ ଆକ୍ସିଡେଣ୍ଟରେ ଛୋଟା ହେଲେ କେମିତି ଲାଗେ। ଜଙ୍ଘଟା ଦରଜ ହେଇକି ଆଣ୍ଠୁଟା ଫୁଲିଗଲା ପରେ ସେଇ ଦରଜଟା ଯେତେବେଳେ ଧକ ଧକ ହୁଏ, ସେତେବେଳେ ମୋତେ କେମିତି ଲାଗୁଛି। ଇଏ ବି ଜୀବନର ଗୋଟେ ଅଭିଜ୍ଞତା। ଯଦି ଆକ୍ସିଡେଣ୍ଟ ନ ହୋଇଥାନ୍ତା, ଏଇ ଅଭିଜ୍ଞତା ମୁଁ ପାଇନଥାନ୍ତି ଏବଂ ଘରେ ମଧ୍ୟ ମୁଁ ରେଷ୍ଟ ନେଇନଥାନ୍ତି ମାସେ କି 2 ମାସେ। ତେଣୁ ଏଇ ଯେଉଁ ସୁଯୋଗଟା ଦେଲୁ, ଗୋଟେ ଆକ୍ସିଡେଣ୍ଟ କରିକି ମୋ ଗୋଡ଼କୁ ଛୋଟା କରି ଏଇ ଯେଉଁ ସୁଯୋଗ ଦେଲୁ, ଏଇ ଦୁର୍ଘଟଣା ଜନିତ ଯନ୍ତ୍ରଣାଟା କେମିତି ଲାଗେ ଦେହକୁ, ଯେମିତି ରସଗୋଲା ଖାଇଲେ ଲାଗୁଛି ମିଠା, କିନ୍ତୁ ଦୁର୍ଘଟଣା ନହେଲେ ମୁଁ ଏ ଯନ୍ତ୍ରଣାଟା ଜାଣିପାରିନଥାନ୍ତି। ତେଣୁ ଏ ଯନ୍ତ୍ରଣାଟା ଦେଇଥିବାରୁ ମଧ୍ୟ ମୁଁ ତୋ ପ୍ରତି କୃତଜ୍ଞ। ଏଇଟା ସତ କଥା କହୁଛି।
ମୁଁ କହିବା କଥା, ପ୍ରଭୁ ଯାହା ଦେଉଛି ସେ ଆମ ପାଇଁ ପ୍ରସାଦ। ଏଇ ମାନସିକତାରେ ଯେଉଁ ମଣିଷ ଏ ସଂସାରରେ ଜୀଇଁଛି ବା ବଞ୍ଚୁଛି, ତା ପାଇଁ ଜୀବନରେ ଦୁଃଖ ବୋଲି କିଛି ହିଁ ନାହିଁ। କାରଣ ଯାହା ହେଉଛି ତଥାକଥିତ ସମାଜରେ ଯେଉଁଟାକୁ ତୁମେ ଦୁର୍ଘଟଣା ବା ବିପର୍ଯ୍ୟୟ ବୋଲି ଭାବୁଛ, ସେ ମଣିଷଟି ଭାବୁଛି ପ୍ରଭୁର ଏଇଟା ପ୍ରସାଦ। ସେ ଯାହା ଦେଉଛି, ତାର ଯାହା ଇଚ୍ଛା, ସେଇଟା ମୋ ପାଇଁ ପ୍ରସାଦ। କାରଣ ମୋ ଇଚ୍ଛାରେ ଏଠି କିଛି ହେବାର ନାହିଁ ଏବଂ ଈଶ୍ୱର ମଧ୍ୟ ମୋର ଶତ୍ରୁ ନୁହନ୍ତି, ସେ ମୋର କାହିଁ ଖରାପ ଭାବିବେ? ତେଣୁ କୌଣସି ଏକ ଭଲ ଉଦ୍ଦେଶ୍ୟରେ ସେ ଏଇଟା କରୁଛନ୍ତି। ଏଇଭଳି ମାନସିକତା ଯେତେବେଳେ ଆମ ଭିତରେ ଆସିଯିବ, ସେତେବେଳେ କୌଣସି ଦୁଃଖ ଆପଣଙ୍କୁ ଦୁଃଖ ଦେବନି, କୌଣସି କଷ୍ଟ ଆପଣଙ୍କୁ କଷ୍ଟ ଦେବନି। ବରଂ ଏଇ ସବୁ ଭିତରେ ମଧ୍ୟ ଆପଣ ଏକ ଆନନ୍ଦ ଉପଭୋଗ କରିବେ। ତେଣୁ ପୂଜା ପାଠ, ଯଜ୍ଞ, ବ୍ରତ ଉପବାସ, ଶ୍ଳୋକ, ଭାଗବତ, ରାମାୟଣ ଯେତେ ଯାହା ପାଠ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରି କରି ଯଦି ଭାବୁଥାନ୍ତି ଆମେ ଈଶ୍ୱରଙ୍କ ପ୍ରତି ସମର୍ପିତ, ଏ ଭିତରେ ଏକ ସୂକ୍ଷ୍ମ ଅହଙ୍କାର ମଧ୍ୟ କାମ କରୁଥାଏ। ମୁଁ ଚାହୁଁଛି ଏ ସୂକ୍ଷ୍ମ ଅହଙ୍କାର ଭିତରୁ ମଧ୍ୟ ଆପଣ ମୁକ୍ତ ହୁଅନ୍ତୁ। ଆପଣ ସେ ବିଲେଇ ଛୁଆଟିର ଯେଉଁ ସମର୍ପିତ ଭାବ, ତା ମା ତାକୁ ଯେଉଁଠି ନେଇ ରଖିବ ସେ ସେଥିରେ ଖୁସି, ସେ ବିଲେଇ ଛୁଆଟିଏ ହେଇଯାଆନ୍ତୁ। ଦେଖିବେ ଜୀବନ କେବଳ ଆନନ୍ଦ ହିଁ ଆନନ୍ଦ, କେବଳ ସୁଖମୟ। ସେଇ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ବଢ଼ୁ, ତା ପ୍ରତି ଆପଣଙ୍କର ସମର୍ପିତ ଭାବ ବଢ଼ୁ। ଆଜି ମୋର ଏହା ହିଁ କାମନା। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, କମେଣ୍ଟ ଦେବେ। ଯାହାର ଯାହା ପ୍ରଶ୍ନ ଥିବ ମଧ୍ୟ ମୋତେ ପଚାରିପାରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବହୁ ପ୍ରକାର କମେଣ୍ଟସ୍ ଆସୁଛି, ବହୁତ ଲୋକ ଭଲ ରେସ୍ପନ୍ସ କଲେଣି। ଏଭଳି କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି ଯେଉଁଗୁଡ଼ାକ ଭିଡ଼ିଓରେ ଉତ୍ତର ଦେଇହେବ ନାହିଁ। ତେବେ ମୋର କହିବାର କଥା, ଯେଉଁମାନଙ୍କର କିଛି ସାଧନା ଶିଖିବାର ଇଚ୍ଛା ଅଛି କିମ୍ବା କୌଣସି ସମସ୍ୟା ଅଛି ତାହାର ସମାଧାନ ଚାହୁଁଛନ୍ତି, ସେମାନେ ମଧ୍ୟ ସିଧାସଳଖ ମୋ ସହିତ ସମ୍ପର୍କ ରକ୍ଷା କରିପାରିବେ। କିମ୍ବା ମୁଁ ଯେତେବେଳେ ମୋ ଆଶ୍ରମକୁ ଯାଉଛି 2 ମାସ 3 ମାସ ଥରେ, ସେଠାରେ ମଧ୍ୟ ସେମାନେ ଆସିକି ମୋ ସହିତ ଯୋଗ ଦେଇପାରିବେ। ଏବଂ ମୋର ଯେଉଁ ଆଶ୍ରମ ତଥାକଥିତ ଆଶ୍ରମ ନୁହଁ, ତେଣୁ କାହାରିକି ଟଙ୍କାଟିଏ ଦେବାକୁ ପଡ଼ିବନି। ତେଣୁ ସେଥିପାଇଁ ଡରିବାର କିଛି ନାହିଁ। ଏଠି ପଇସା ପତ୍ରର କୌଣସି କାରବାର ନାହିଁ। ଆପଣ ଆସିଲେ ସମ୍ପର୍କ ବଢ଼ିବ, ମୁଁ ମଧ୍ୟ ଆପଣଙ୍କୁ ଦେଖିଲେ ଖୁସି ହେବି। ଆପଣଙ୍କର ଯାହା ସମସ୍ୟା ଥିବ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।